ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ସକାଳୁ ଉଠି ସାରିଲୁଣି। ଆଉ କୁଟଲୁ ମାମା ବର୍ତ୍ତମାନ ସବୁ ଘର କ୍ଲିନ୍ ଚକାଚକ କରିଦେବେ। ଆଉ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁକି। ଆମେ ଆସିଲା ବେଳେ ସେ ଯାଦୁ କରିଦେଇଥିବେ। ଯାଇକି ଆମେ ସବୁ ମିଶିକି ଠାକୁର ପୂଜା ବର୍ତ୍ତମାନ କରିବୁ। ଏଥିପାଇଁ କି ଆମେ ଦେଖନ୍ତୁ କୁଟଲୁ ଦେଖନ୍ତୁ ପାଛିଆ ନେଇକି ଚାଲୁ ଆମେ 2 ଜଣ ଚାଲ।
ମଙ୍କି ଟୋପି ଲଗେଇଦେଲା।
ଷ୍ଟାଇଲ ସାମାନେ ଦେଖ।
ତମେ ତ ଗୁଡ୍ ମର୍ଣ୍ଣିଂ କହିନ। ଗୁଡ୍ ମର୍ଣ୍ଣିଂ କହିଦିଅ।
ଲା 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 ଲା।
ହୁଁ।
ଗନ୍ଧ କଥା।
ଏଟା ଖୁସି ଲାଗେ ସ୍କୁଲ ଆସେ କଣ ତାହେଲେ ଖୁସିଟା ପାଇଁ କରିବୁ। ହଁ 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 ହଁ, ତୁ
ମାମା, ମାମା, ସେଟା ଗନ୍ଧା କଥା।
ହଉ, ଟିକେ କରିଦେ, ଅଣ୍ଟାଟା ହଲେଇ ଦେ ଆଉ। ହଁ, ଆଉ ଥରେ, ଆଉ ଥରେ କର, ଭଲ ଲାଗୁଛି।
ତମେ ବି ଟିକେ କର। ଆରେ ତମେ ନ ଡ୍ୟାନ୍ସ କରିକି ବି କହିବ।
ଏ ତଳେ ପାଛିଆ ପକାନା।
One, two,
ବାହାରିଲେ ବାପା ପୁଅ ଫୁଲ ତୋଳି। ଧନ ମୋର ଫୁଲ ନେଇକି ଆସିଗଲା। ପଡ଼ିଯିବ ଲୋ, ଡେଞ୍ଜର ପିଲାଟା। ଫୁଲ ତୋଳିକି ଆସିଗଲା। ଚାଲ ଖାଇବା ଚାଲ। ହଇ କ'ଣ ବାଜା ବାଜା ବାଜିଲା, କ'ଣ ସେଇଟା? କ'ଣ ଭାରି ମଜା ଲାଗିଲା? କ'ଣ ସେ ନାଚଟା କରୁନୁ ଟିକେ। ହଉ, ନ କର ଯା। ଦେଖନ୍ତୁ, ଆମର ଏବେ ଠାକୁର ପୂଜା ସରିଗଲା।
ଶନିବାର ପାଇଁ କି ସ୍ପେଶାଲ ଶନି ତେଲ ଦୀପ ଲାଗିଛି ଦେଖନ୍ତୁ ଶନି ଠାକୁରଙ୍କ ପାଇଁକି। ଆଉ ଶନି ଠାକୁର ଶନିବାର ଦିନ ବହୁତ ମାନେ ତାଙ୍କୁ ପୂଜା କରି ତାଙ୍କର ବହୁତ ଆଶୀର୍ବାଦ ହୁଏ, ପାପ ଦୃଷ୍ଟିରୁ ଆପଣ ବଞ୍ଚିପାରିବେ। ଏখাନେ ଆମେ ତୁଳସୀ ପୂଜା ପାଇଁ ଚାଲିବୁ।
ଖରା ହେଇଛି ଆଜି। ଧନ ଯାଇଛି ଖେଳିବା ପାଇଁ, ପଳେଇଛି। ଦେଖନ୍ତୁ, ଚଉରା ପୂଜା ଚାଲିଛି। ସେ ପୂଜା କରିସାରିଲେ ମୁଁ ପୂଜା କରିବି। ପାଣି ଦେବି ଚଉରାର। ସୂର୍ଯ୍ୟଙ୍କୁ ପାଣି ଦେଉଥିଲେ ସେଠି। ସୂର୍ଯ୍ୟଙ୍କୁ ପାଣି ଦିଆହେଲା ଗଛ ଭିତରେ। ପବନ ଦଉଛି ନା, ପବନ ଦଉଛି ବୋଲି ଆମର ରହିଛି ଗୋଟେ ସେଟା ଗୋଟେ ମାଟିର ଇଏ ଭଳିଆ। ପବନ ଦେଲେ ବି ମାନେ ଲିଭିବନି। ନୁହଁ ଏଠି ତା କ'ଣ କୁହନ୍ତି?
ଦୀପ ସିନ୍ଦୁକ।
ଦୀପ ସିନ୍ଦୁକ।
ଏଠି ଘରଣୀ ବର୍ତ୍ତମାନ ପୂଜା ଷ୍ଟାର୍ଟ କଲେ। ତୁଳସୀ ମାଙ୍କ ପୂଜା କରନ୍ତି ସେ ସବୁଦିନ ସକାଳୁ ଉଠିକି। ଏଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ପୂଜା ଚାଲିଛି ଦେଖନ୍ତୁ। ଆପଣ ଯେଉଁ କ୍ଷେତ ସିନ୍ଟା ବି ଦେଖନ୍ତୁ, ସାଙ୍ଗରେ ହରିଆରି ହରିଆରି କ୍ଷେତ ହେଇଛି ଚାରିପଟେ ଦେଖନ୍ତୁ। ଏଠି ସୂର୍ଯ୍ୟଙ୍କୁ ବି ପାଣି ଦେଲେ ଦେଖନ୍ତୁ ଏଠି।
ଖେଳ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବାବୁ ଖାଇବା ପାଇଁ ବସିଗଲେ। ଖାଇବା ପାଇଁ ଆଜି କ'ଣ ଅଛି ସକାଳର ବ୍ରେକଫାଷ୍ଟରେ? ଦେଖନ୍ତୁ, କାଲିର ବାସିର ଫ୍ରାଇଡ୍ ରାଇସ୍, ମାନେ ଅସମ୍ଭବ ଟେଷ୍ଟ ତାର।
ଯେଉଁମାନେ ଜାଣିନାହାନ୍ତି, ଏଇ ଉପାୟରେ ନିଶ୍ଚିତ ଭାବରେ ବନେଇବେ, ମୁଁ କହିବି ଗ୍ୟାରେଣ୍ଟି ଦେଇକି। ମାନେ ଯେତିକି ବଢ଼ିଆ ଟେଷ୍ଟ ଲାଗୁଥିଲା, ମୁଁ ରାତିରେ ବି ଖାଇଲି, ଏତେ ମାନେ ଅସମ୍ଭବ ଟେଷ୍ଟ ତାର। ମୋ ପୁଅ ଖେଳିବାକୁ ଯାଇଥିଲା, କବାଟ ବାଡ଼ଉଛି। କେମିତି ଲାଗୁଛି? Tasty, yum yum.
Yummy yummy.
ହଉ, ଖାଇଦିଅ।
ସାଙ୍ଗମାନେ, ଆଜି ଆମ ଘରଣୀ ଆଜି କ'ଣ କରିଛନ୍ତି? କୁଟଲୁର ମାମା ଯିଏ, ସିଏ ଆଜି କ'ଣ କରିଛନ୍ତି ଦେଖିବା, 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 ଦେଖିବା। ଏଇଟା ଗୋଟେ କ'ଣ କରିଛନ୍ତି? କଲରା ଆଳୁ ଭଜା ପାଇଁକି ଦେଖନ୍ତୁ ପରିବା କଟା ହେଇଯାଇଛି।
ଭଜା ନୁହେଁ, ଚୁଚୁଡ଼ା ହବ। ଏଇଟା ଆଳୁ ଭର୍ତ୍ତା କରିଦେଇଛି।
ଆଳୁ ଭର୍ତ୍ତା ହେଇଗଲା। ଏଇଠି ଦେଖନ୍ତୁ ପିଆଜ ଅଛି। ଏଇଟା ଆଜି ଡାଲିଟା ବର୍ତ୍ତମାନ ଫ୍ରାଏ ହେଉଛି ଦେଖନ୍ତୁ।
ଡାଲି ହେଇଗଲା। ଆଜି କିଛି ସ୍ପେଶାଲ ନାହିଁ।
ଏ ଦେଖନ୍ତୁ ଭାତ ବସିଛି, ଦେଖନ୍ତୁ ଟୁମ୍ ଟୁମ୍ କରିକି। ଦେଖନ୍ତୁ ମସଲା ପାଇଁକି ସବୁ ଥାଳି ଖୋଲା ହେଇଛି।
ଭାତ, ଡାଲି, ଆଳୁ ବଘରା ଆଉ କଲରା ଆଳୁ ଚୁଚୁଡ଼ା ଆଜି।
ଏତଟା ଆଇଟମ୍ କରିଦେଇଛ?
ନା, ଆଜି କିଛି ସ୍ପେଶାଲ ନାହିଁ। ହେଇଗଲାଣି। ଟିକେ ବାସ୍।
କଣ କମ୍ ହେଲା ନା କଣ? ବହୁତ ଆଇଟମ୍ ହେଲାଣି ଭାଇ।
ଡାଲି ହେଇଗଲା, ଖାଲି କଲରା ଆଳୁ ଚୁଚୁଡ଼ା।
ଏ ଦେଖନ୍ତୁ ବଘରା ଦେଖନ୍ତୁ ବାହାରିଗଲା ଦେଖନ୍ତୁ।
ଡାଲି ରେଡି ହେଇଗଲା।
ଝାଡ଼ାଲ ଡାଲିଟା ବାହାରିଗଲା ଦେଖନ୍ତୁ।
ହଁ।
ଝାଡ଼ାଲ ଡାଲି।
ଡାଲି ଆଳୁ ବଘରା ହେଇଗଲା ଆଉ ଖାଲି କଲରା ଚୁଚୁଡ଼ା ରହିଲା। ସୋରିଷ ମସଲା ଦେଇକି କଲରାଟା ଚୁଚୁଡ଼ା ହବ।
ଦେଖିଲେ ତ, ଏମିତି ଆଇଟମ୍ ବର୍ତ୍ତମାନ ଚାଲିଛି ଆମର ଦେଖନ୍ତୁ।
ଡାଲି ହେଇଗଲା, ଆଳୁ ବଘରା ହେଇଗଲା, ଆଉ ଏବେ କଲରା ଆଳୁ ଚଚଡ଼ି ବନେଇବା, ଚୁଚୁଡ଼ା। ସେଥିପାଇଁ ଦେଖନ୍ତୁ ତେଲ ନେଇଗଲି କଡ଼େଇରେ। ଯେଉଁମାନେ ଜାଣିନାହାନ୍ତି ସେଟା ବି ଦେଖି ନିଅନ୍ତୁ କଲରା ଆଳୁ ଚୁଚୁଡ଼ା କେମିତି ବନଉଛି। ତେଲ ଟିକେ ଫୁଟଣ ପକାଇଦେବା। ଏଥିରେ କାଟି ରଖିଥିବା ପିଆଜ ପକାଇବା। ସେ କଲରା ଗୁଡ଼ା ସବୁ ପାଣିରୁ ଛାଣିଦେବା, କଲରା ପକାଇଦେବା, କଲରା ଆଳୁ ପକାଇଦେବା। ହଳଦୀ ଗୁଣ୍ଡ, ଆଉ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। କଲରାଟାକୁ ଭାଜିଦେବା ଭଲକି ପୁରା, ଘୋଡ଼େଇ ଦେବା ଟିକେ। ଏଠି ଦେଖନ୍ତୁ ମସଲା, ଚାଲନ୍ତୁ ବାଟି ନେବା। ଏଠି ଜିରା, ସୋରିଷ ଆଉ ରସୁଣ ରଖିନେଇଛି, ଆକୁ ପୁରା ପେଷ୍ଟ ବନେଇଦେବା। ଭାଜିଦେବା କଲରାଟାକୁ ଭଲ ଭାବରେ ଭାଜିଦେବା। କଲରାଟା ଭଲ ଭାଜିଲେ ଭଲ ଲାଗିବ। ପଛରେ ମସଲା ପଡ଼ିଲେ ସିଝିବ, ଭାଜିଦେବା ଆମେ ତାକୁ। ଦେଖନ୍ତୁ କଲରା ଏବେ ଭାଜି ହେଇଗଲା। ଏବେ ଏଥିରେ ଆମେ ମସଲାକୁ ପକାଇଦେବା, ଟିକେ ପାଣି ଦେଇଦେବା। ଦେଖନ୍ତୁ ମସଲା ପଡ଼ିଗଲା। ଏବେ ଟିକେ ସୋରିଷଟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଇଏ ପୁରା ପାଣି ମରିଯିବ, ପୁରା ମାଖ ମାଖ ହେଇଯିବ, ସୋରିଷ ଗନ୍ଧ ବି ପଳେଇବ, ଫୁଟିବ ଟିକେ। ତାପରେ କଲରା ଚୁଚୁଡ଼ା ରେଡ଼ି ହେଇଯିବ। ଟିକେ ଲଙ୍କାଗୁଣ୍ଡ ପକେଇବି, ଲଙ୍କାଗୁଣ୍ଡ ପକେଇବି, ଟିକେ ଲଙ୍କାଗୁଣ୍ଡ ପକେଇବି, ଟିକେ କାଶ୍ମୀରୀ ମିର୍ଚ ପକେଇଦେବା, ବାସ୍ ଓକେ। କରି ମସଲା। ଦେଖନ୍ତୁ ମାନେ ଏବେ ରେଡ଼ି ହେଇଗଲା ମୋର କଲରା ଆଳୁ ଚଚଡ଼ି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଜାଣିନାହାନ୍ତି ଏମିତି ବନେଇ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି କଲରା ଆଳୁ ଚୁଚୁଡ଼ା ରେଡ଼ି। ଦେଲି କଲରା ଆଳୁ ଚୁଚୁଡ଼ା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ଡାଲଖାଇ, ଡାଲି, ଆଳୁ ପକୋଡ଼ା। ଆଜି ପୁରା ସିମ୍ପଲ୍ ଲଞ୍ଚ, ପୁରା ସିମ୍ପଲ୍ ଲଞ୍ଚ। ଦେଖନ୍ତୁ।
ଡାଲି, ଆଳୁ ବଘରା, ପିଆଜ, ଧନିଆ ପତ୍ର ଦେଇକି ବଢ଼ିଆ ହେଇଛି। ଏଟା କଲରା ଆଳୁ ଚୁଚୁଡ଼ା। ପୁରା ସିମ୍ପଲ୍ ଖାଇବା। ମୋ ପୁଅ ଦେଖୁନାହାନ୍ତି କେମିତି ଚିଲଉଛି ଘରେ। ମୁଁ ଯାଉଛି ଏବେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିବି। 12:30 ହେଇଛି କେତେ। ପୋଛିଲା ପରେ କଡ଼େଇ ଫଡ଼େଇ ମାଜିବି। ମାଜିଲା ପରେ ଆକୁ ଖାଇବାକୁ ଦେବି। ଖାଇକି ଯିବି, ଡ୍ୟୁଟି ଅଛି। ଯିବା, କଡ଼େଇ ଫଡ଼େଇ ମାଜି ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିବା ଏବେ। ହଉ, ପରେ କଥା ହେଉଛି। ଗାଧେଇକି ଆସିଗଲା। ଗାଧେଇକି ଆସିକି ଦେଖନ୍ତୁ, ସେ ଠାକୁର ନମ କରୁଛି ମୋ ଧନ, ମୋ ଗେଲୁଟା, ମାମା ଲଗେଇଲାଟା ଠାକୁର ନମ କଲା। ଯା, ଚଉରା ପାଖରେ ନମ କରିଦେ। ହଉ ଚ, ଖୋଲା ଥିଲା ବୋଲି ତ ବନ୍ଦ କରିଦେଲା। ସେ ସବୁ ପାଠ ସେ ଜାଣିଛି। ଯା ଗେଲାଟା ସେ ତ। ଦେଖୁନ କେତେ ପରିଷ୍କାର ହେଇକି ଆଜି ଗାଧେଇକି ଆଇଛି ପୁରା। କେତେ ସୁନ୍ଦର ଚିକମିକି ଚିକମିକି ବାସନ ପୁରା ମହକୁଛି ମୋ ପୁଅ। ଏଠି ଦେଖନ୍ତୁ, ଡାଲି ଗୁଡ଼ା ଶୁଖା ହେଇଛି, ପୋକ ହେଇଯାଇଛି ଡାଲିର, ରହିଗଲା 8 ମାସର ଡାଲି ପୋକ ହେଇଯାଇଛି। ତୁ ନମଟା କରିଦେଇକି ଆସ, ନମ କରି ଚୂନା ମାଟି ମାରିଦେନି। ଦେଖୁଛନ୍ତି ସମସ୍ତେ ଚୁନା ପୁଅଟାକୁ, ସେ ସବୁଦିନ ଠାକୁର ନମ କରେ ଗାଧେଇକି ସନ୍ଧ୍ୟାବେଳେ ଆଉ ସ୍କୁଲ ଗଲାବେଳେ। ଦେଖନ୍ତୁ, ଚଉଣା ମାଟି ମୁଣ୍ଡରେ ମାରୁଛି। ସେଇ ଆଙ୍ଗୁଳି ଲଗାନ୍ତିନି ବାବା, ଆର ଆଙ୍ଗୁଳି ବିଷ ଆଙ୍ଗୁଳି ସେଟା। ହଉ ଯା, ହାତ ଧୋଇଦେ। ଚାଲ ଖାଇବା ଚାଲ, 1 ବାଜିଗଲାଣି। କୁଆଡ଼େ ଗଲା ମୋ ଛୁଆ? ହଉ, ଏଇଠି ଅଛି, ହାତ ଧୋଉଛି। ହଉ ଧୋ। ମୁଁ ଏସବୁ ସଫାସଫି କରିଦେଇକି ଯାଇଥିଲି। ଏବେ ଚାଲନ୍ତୁ ଖାଇବାକୁ ବାଢ଼ି ଦେବା। ପୁରା ସିମ୍ପଲ୍ ସା ଖାନା। ଦେଖନ୍ତୁ, ପୁରା 1 ବାଜିଗଲା ଘଣ୍ଟାର। ମୁଁ ବାସନ ଫାସନ ମାଜିଲି, ଟିକେ ଥିଲା, କଡ଼େଇ ଗୋଟେ ମାଜି ଦେଇକି ଗ୍ୟାସ୍ ପୋଛିଲି, ପୋଛିକି ଘର ଦ୍ୱାର ସବୁ ଝାଡ଼ୁ କରିଦେଲି। ଏବେ ଖାଇବା ପଡ଼ିବା। ଆଉ ଖାଇବା ପାଇଁ ବସିଗଲେ। ଆମର ବଢ଼ା ହେଇଗଲା ଆଜିର ପୁରା ସିମ୍ପଲ୍ ଲଞ୍ଚ, ଗରମ ଗରମ ଭାତ,
ଡାଲଖାଇ, ଆଳୁ ଚକଟା, କଲରା ଚଟଣି।
କଲରା ଚଟଣି, ଭାତ ବି ବଢ଼ା ହେଇଯାଇଛି। କମନି ଖାଇବା ଆସନ୍ତୁ। ଆଜି ଖାଇବା ପସନ୍ଦ ହବ ନା ସମସ୍ତଙ୍କୁ?
ହଁ, ଆଇଟମଟା ଡାଲଖାଇ ଭାତ।
ଆଜିର ପୁରା ସିମ୍ପଲ୍ ଲଞ୍ଚ। ଖାଇ କହିଲ ଚଟଚଟଟା କେମିତି ହେଇଛି, କଲରା ଚୁଚୁଡ଼ାଟା। କଲରା ଚୁଚୁଡ଼ାଟା ଖାଇ କୁହ।
ମାଲାମାଲ।
ଭଲ ହେଇଛି କଲରା ଚୁଚୁଡ଼ା। ଏବେ ମୁଁ ମୋ ପୁଅକୁ ଖୋଇବି। ହଉ ହଉ, ଆମେ ଏଇଠୁ ଭିଡ଼ିଓଟା ଏଣ୍ଡ କରିଦେଉଛୁ ନା କ'ଣ? ଧନ, ଟାଟା କରିଦେ, ଭିଡ଼ିଓ ଏଣ୍ଡ କରିଦେବା।
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ହେଲେ ଆମର ନେକ୍ସଟ ଭିଡ଼ିଓ ଆପଣ ବହୁତ ଜଲ୍ଦି।
କେମିତି ଲାଗୁଛି? ଟେଷ୍ଟ। ଏଇଟା ମୋ ପୁଅର। ମୋ ପୁଅକୁ ମୁଁ ଗୋଳେଇକି ଡାଲି ଗୋଳେଇକି ଖୋଇଦେବି।